କ'ଣ କହିବେ ଆଜି ଯେଉଁଭଳି ଭାବରେ ଆଜି
ବିଶ୍ୱ ପଖାଳ ଦିବସ?
ସେଥିରେ କ'ଣ କହିବେ?
ମୁଁ ଲଳିତ ଶତପଥୀ, ମୋ ହୋଟେଲ ଏମ୍ପାୟାର ଏକ୍ଜିକ୍ୟୁଟିଭ୍ ସେଫ୍ ଅଛି। ଆଜି ପ୍ରଥମେ ବିଶ୍ୱ ପଖାଳ ଦିବସ ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ପ୍ରତ୍ୟେକ ଓଡ଼ିଆ ଗର୍ବିତ ଯେ ଆମର ପଖାଳକୁ ଗୋଟେ ବିଶ୍ୱ ଦରବାରରେ ଗୋଟେ ମାନ୍ୟତା ଦିଆଯାଇଛି। ସେଥିପାଇଁ କି ସାରା ଓଡ଼ିଶାରେ ପୁରପଲ୍ଲୀରେ ଛୋଟ ରେଷ୍ଟୁରାଣ୍ଟରୁ ନେଇକରି ବଡ଼ ହୋଟେଲ ପର୍ଯ୍ୟନ୍ତ ସମସ୍ତେ ଆଜି ଦିବସକୁ ପାଳନ କରୁଛନ୍ତି। ପ୍ରତ୍ୟେକ ପରିବାରରେ ମଧ୍ୟ ଆଜି ଦେଖିବେ ବିଶ୍ୱ ପଖାଳଟାକୁ ଗୋଟେ ମୁଖ୍ୟ ଆହାର ରୂପେ ଆଜି ଗ୍ରହଣ କରାଯାଇଛି।
କ'ଣ ଆଜି ହୋଟେଲ ଆଜି କ'ଣ କ'ଣ ଆଇଟମ୍ ଆମର କରାହେଇଛି?
ଆମେ ପଖାଳ ତିନିଟା ସେଗମେଣ୍ଟରେ କରିଛୁ। ଗୋଟେ ଉଷୁନା ପଖାଳ, ଗୋଟେ ଅରୁଆ ପଖାଳ ଆଉ ଗୋଟେ ତଡ଼କା ପଖାଳ କରିଛୁ। ତା ସହିତ ଆମେ ଗୋଟେ ଭେଜିଟେବୁଲ୍ ସେଗମେଣ୍ଟ କରିଛୁ ଆଉ ଗୋଟେ ଆମିଷ ସେଗମେଣ୍ଟ କରିଛୁ। ଭେଜିଟେବୁଲ୍ ସେଗମେଣ୍ଟରେ ଆପଣଙ୍କର ଅଛି ଗୋଟା କଲରା ଭଜା ଅଛି, ଶାଗ ଆଉ ବଡ଼ି ଭେଣ୍ଡିର ଭଜା ଅଛି, ସଜନା ଛୁଇଁ ଆଳୁ ଭଜା ଅଛି, ଆଳୁ ବାଇଗଣ ଭର୍ତ୍ତା ଅଛି, ବଡ଼ି ଚୁରା ଅଛି, ଟମାଟୋ ଚଟଣି ଅଛି, ଆମ୍ବ ଚଟଣି ଅଛି। ତା ସହିତ ଭେରାଇଟି ମିଠା ଅଛି ଆମର, ଛେନା ଗଜା, କ୍ଷୀର ଗଜା ଆଉ ଲାଞ୍ଚା ଅଛି। ତ ଏ ଯେଉଁ ଭେଜିଟେବୁଲ୍ ପଖାଳ ଯଦି ଖାଇବେ ଆପଣ, ତା ରେଟ୍ ରଖାହେଇଛି 666 ଟଙ୍କା। ଆଉ ଯଦି ତା ସହିତ ଯଦି ଆପଣ ଚଏସ୍ ହିସାବରେ ଚିଙ୍ଗୁଡ଼ି ମାଛ ଖାଆନ୍ତୁ ବା ପୋହଳା ମାଛ ଖାଆନ୍ତୁ ବା ମଗୁରାଡ଼ି ମାଛ ଖାଆନ୍ତୁ ବା ରୋହି ମାଛ ଖାଆନ୍ତୁ, ଯଦି ମିଶାଇ ଖାଇବେ, ତା ରେଟ୍ ରଖାହେଇଛି 999 ଟଙ୍କା।
ଗ୍ରାହକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଗ୍ରାହକମାନଙ୍କୁ ତ ମୁଁ ଏତେ ଧନ୍ୟବାଦ ଦେବି, କାହିଁକିନା ଆଜି ତ ଅଳ୍ପ ଦିନ ହେବ ଆମର ବିଶ୍ୱ ପଖାଳ ଦିବସର ମାନ୍ୟତା ପାଇକି ଆମେ କରୁଛୁ। 2012 ପାଳନ କରୁଛୁ ଏଇଟାକୁ। କିନ୍ତୁ ଦୀର୍ଘ 25 ବର୍ଷ ହେଲାଣି ଆମେ ହୋଟେଲରେ ଅତିଥିମାନଙ୍କୁ ପଖାଳର ସେବା ଯୋଗାଇ ଆସୁଛୁ। ତେଣୁ ଯିଏ ଆମ ପାଖେ ପଖାଳ ଖାଇକିରି ଯାଆନ୍ତି, ସେମାନେ ନେକ୍ସଟ ଇୟରକୁ ଆମକୁ ଫୋନ୍ କରନ୍ତି, କେବେ ପଖାଳ ଆପଣ ଆରମ୍ଭ କରୁଛନ୍ତି, ଆମେ ଖାଇବାକୁ ଯିବୁ। ତେଣୁ ଅନେକ ଅନେକ ମୁଁ ଅଭିନନ୍ଦନ ଦେବି ସେଇ ଗେଷ୍ଟମାନଙ୍କୁ, ଯେଉଁମାନେ ଆମ ଏମ୍ପାୟାର୍ସକୁ ମନେ ରଖିଛନ୍ତି ଆଉ ଆମେ ତାଙ୍କୁ ମନେ।